ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି କ୍ରାଇମବ୍ରାଞ୍ଚ କ୍ରାଇମ୍ ସ୍ପଟରେ ପହଞ୍ଚି ତଦନ୍ତ କରୁଛି। ବ୍ରଜରାଜନଗର ଗାନ୍ଧୀ ଛକ କ୍ରାଇମ୍ ସ୍ପଟରେ ପହଞ୍ଚି ଜେରା କରିଛନ୍ତି ଦୁଇ ଜଣିଆ ଟିମ୍। ସେପରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନବ ଦାସ ହତ୍ୟାକାଣ୍ଡ ମାମଲାରେ ଡାକ୍ତରଙ୍କୁ ପଚରାଉଚରା କରିଛି। ପୂର୍ବତନ ସିଡିଏମ୍ଓ ଡାକ୍ତର ତୋଲାମଣି ପଟେଲଙ୍କୁ ପଚରାଉଚରା କରାଯାଇଛି। ଏଥିସହ ଡାକ୍ତର ତୋଲାମଣିଙ୍କ ବୟାନ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗୁଳିମାଡ଼ ପରେ କେଉଁ ପରିସ୍ଥିତିରେ ଭର୍ତ୍ତି ହୋଇଥିଲେ ନବ ଦାସ, ସେ ନେଇ ପଚାରି ବୁଝିଛି ଟିମ୍। ଏଥିସହ ଭୁବନେଶ୍ୱର ଏୟାରଲିଫ୍ଟ ନେଇ ମଧ୍ୟ ପୂର୍ବତନ ସିଡିଏମ୍ଓଙ୍କ ବୟାନ ରେକର୍ଡ କରାଯାଇଛି। ଗତ 2 ଦିନ ଧରି ଝାରସୁଗୁଡ଼ାରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର ଟିମ୍। ନବ ଦାସ ହତ୍ୟାକାଣ୍ଡର ପୁଣି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ମଙ୍ଗଳବାର ନବ ଦାସଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କର ବୟାନ ରେକର୍ଡ କରାଯାଇଥିଲା। ସେପଟେ ହତ୍ୟାକାଣ୍ଡକୁ ନେଇ ସିବିଆଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି କରିଛନ୍ତି ନବଙ୍କ ପରିବାର। ଗତକାଲି ଆଲୋଚନା ହୋଇଛି, ଦୀର୍ଘ ଦେଢ଼ ଘଣ୍ଟାରୁ ଅଧିକ ଆଲୋଚନା ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଇଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ତନ୍ନ ତନ୍ନ କରି ସବୁ ଦିଗକୁ ପରୀକ୍ଷା କରାଯିବ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦୋଷୀ ବିରୋଧରେ ନିଆଯିବ ଏବଂ ତଦନ୍ତ ସଠିକ ଢଙ୍ଗରେ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବ ଦାସଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଯାହା ଦୀପାଲି ଦାସଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଗତକାଲି ଶୁଣୁଥିଲୁ ଯେ ତାଙ୍କର ବି ପୁରା ବିଶ୍ୱାସ ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ମୁଖ୍ୟମନ୍ତ୍ରୀ ଯାହା କଥା ଦେଇଛନ୍ତି ତାହା ରଖିବେ। ଏପଟେ ଆପଣ ଦେଖନ୍ତୁ, ତୃତୀୟ ଦିନରେ ବି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ସରଜମିନ ତଦନ୍ତ କ୍ରାଇମବ୍ରାଞ୍ଚ ପୁଣି ଥରେ କରୁଛି। ଯାହା ଆମେ ଦେଖିଥିଲେ 2023ରେ କରାଯାଇଥିଲା, ଏବେ ପୁଣି 2025ରେ ତାହାର ପୁନରାବୃତ୍ତି ଘଟୁଛି ଏବଂ କ୍ରାଇମ୍ ସ୍ପଟ୍ ଯେଉଁଠି ନବ ଦାସକୁ ଗୁଳି କରି ହତ୍ୟା କରାଯାଇଥିଲା, ସେଇଠାରେ ଗାନ୍ଧୀ ଛକର ସେହି ସ୍ଥାନରେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଫାଇଲ୍ ଭିଜୁଆଲ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯାହା 2023ରେ ଘଟିଥିଲା, ଯେଉଁଠି ନବ ଦାସକୁ ଏ ଗାନ୍ଧୀ ଛକରେ ହିଁ ଗୁଳି ମାରି ହତ୍ୟା କରାଯାଇଥିଲା ଏବଂ ଆଜି ସେହି ସ୍ଥାନରେ ଅର୍ଥାତ୍ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ପହଞ୍ଚି ତନାଘନା ଚଳାଇଛି। ସିଡିଏମ୍ଓଙ୍କୁ ମଧ୍ୟ ପଚରାଉଚରା କରିଛି ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତଦନ୍ତ କରିଛି, ଯେଉଁଠିକୁ ନବ ଦାସକୁ ଗୁଳି ହୋଇସାରିବା ପରେ ନିଆଯାଇଥିଲା ଏବଂ ସେଠାରୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ବିକ୍ରମ ମହାପାତ୍ର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ବିକ୍ରମ, ଆଜି ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ଟିମ୍ ଖୋଲତାଡ଼ କରିଛନ୍ତି। କେଉଁ କେଉଁ ସ୍ଥାନରେ ଯାଇ ଖୋଲତାଡ଼ ସେମାନେ କରିଛନ୍ତି? ପ୍ରଥମତଃ କ୍ରାଇମ୍ ସ୍ପଟକୁ ଗଲେ, ତାପରେ ସିଡିଏମ୍ଓଙ୍କୁ ମଧ୍ୟ ପଚରାଉଚରା କରାଗଲା। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ନେଇ ସେଠାରେ ତନାଘନା ଚଳାଇଛି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଆଜି ହଉଛି କି ଯୋଉ କ୍ରାଇମବ୍ରାଞ୍ଚର ଯୋଉ ପୁନଃ ତଦନ୍ତ ପ୍ରକ୍ରିୟା ଯୋଉ ଆରମ୍ଭ କରିଛି, ଆଜି ହଉଛି ତାର ତୃତୀୟ ଦିନ। ଏବଂ ଆଜି ଯଦି ଆପଣ କହିବେ, ଯେମିତି ପ୍ରଥମ ଦିନରେ ହଉଛି ଦାସଙ୍କ ପରିବାରକୁ ଅର୍ଥାତ୍ ଭାଇ ଏବଂ ଭଉଣୀ ପଚରା ଉଚରା କରାଯାଇଥିଲା, ସେହି ରୂପ ଭାବରେ ଦ୍ୱିତୀୟ ଦିନରେ ତାଙ୍କର ହଉଛି ତାଙ୍କର ମାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ତାଙ୍କର କିଛି ଷ୍ଟାଫକୁ ମଧ୍ୟ ନେଇକି ପଚରା ଉଚରା କରାଯାଇଥିଲା। କିନ୍ତୁ ଯେହେତୁ ଆଜି ହଉଛି ଏଇ ପଚରା ଉଚରାର ଆଜି ହଉଛି ତୃତୀୟ ଦିନ, ତ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆଜି ହଉଛି ଗାନ୍ଧୀ ଛକର ସେଇ କ୍ରାଇମ ସ୍ପଟକୁ ଯାଇଥିଲା, ଯୋଉଠି ନବ ଦାସକୁ ଗୁଳି ମାଡ଼ ହେଇଥିଲା। ଏବଂ ଆଜି ପ୍ରଥମେ ଯାଇକି ସେଇ କ୍ରାଇମ ସ୍ପଟ ଭିଜିଟ କରିଥିଲା। କ୍ରାଇମ ସ୍ପଟ ଭିଜିଟ କରି ସାରିଲା ପରେ ଗାନ୍ଧୀ ଛକ ଫାଣ୍ଡି, ଯୋଉ ଗାନ୍ଧୀ ଛକ ଫାଣ୍ଡିରେ ଗୋପାଳ ଦାସ ହେଇକି ଯୋଉ ଏଏସଆଇ ଭୂମିକାରେ ଥିଲେ, ସେ ଗାନ୍ଧୀ ଛକ ଫାଣ୍ଡିକୁ ଯାଇଥିଲା। ସେଠି ମଧ୍ୟ କିଛି କାଗଜପତ୍ର ମଧ୍ୟ ହଉଛି ଯାଞ୍ଚ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେ ରହିଥିଲା ଗୋପାଳ ଦାସର ଭାଇ, ଯୋଉଠି ଗାନ୍ଧୀ ଛକ ନିକଟରେ ଯୋଉଠି ହୋଟେଲ ଦେଇଥିଲେ, ସେଇ ହୋଟେଲକୁ ଯାଇଥିଲା ଏବଂ ହୋଟେଲର ମାଲିକଙ୍କୁ ମଧ୍ୟ 161 ବୟାନ ରେକର୍ଡ କରାଯାଇଥିବା ଟିକେ ସୂଚନା ରହୁଛି। ଅନ୍ୟପଟେ ସିଧାସଳଖ ତା ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲା। ଏବଂ ପ୍ରଥମେ ଯଦି ଆମେ କହିବା ଯେ ଏକ୍ସ ସିଡିଏମଓ ଅର୍ଥାତ୍ ନବ ଦାସଙ୍କ ଯୋଉଦିନ ଗୁଳିମାଡ଼ ହେଇଥିଲା, ଯେ ସିଡିଏମଓ ରହିଥିଲେ ଡକ୍ଟର ଡୋଲାମଣି ପଟେଲ, ତାଙ୍କର 161 ବୟାନ ରେକର୍ଡ କରାଯାଇଛି ଏବଂ କରାଯାଇ ସରିଥିବା ବେଳେ ବର୍ତ୍ତମାନ ହଉଛି ଯେ ଡକ୍ଟର ଜିତେନ ପଟେଲ ରହିଛନ୍ତି, ଯେ ଡକ୍ଟର ଜିତେନ ପଟେଲ ତାଙ୍କୁ ପ୍ରାଥମିକ ଚିକିତ୍ସା ଦେଇଥିଲେ ଏବଂ ପ୍ରାଥମିକ ଚିକିତ୍ସା ଦେଇ ସାରିଲା ପରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ହେଲିକପ୍ଟର ଯୋଗରେ ଯେ ଯାଇଥିଲେ ଭୁବନେଶ୍ୱରକୁ, ତାଙ୍କର ମଧ୍ୟ ବର୍ତ୍ତମାନ 161 ବୟାନ ରେକର୍ଡ କରାଯାଉଥିବା ନେଇକି ମଧ୍ୟ ଦେଖିବାକୁ ମିଳୁଛି। ତ ମୋଟାମୋଟି ଭାବରେ ଯଦି ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚର ଯେ ଅତିରିକ୍ତ ଏସପି ଆସି ଗଣମାଧ୍ୟମ ସମ୍ମୁଖରେ ବୟାନ ଦେଇଛନ୍ତି ଯେ ଯୋଉ ଡାକ୍ତରମାନଙ୍କର ଯୋଉ ବୟାନ ଛଡା ହେଇଯାଇଛି, ଯୋଉ ଡାକ୍ତରମାନଙ୍କର ବୟାନ ରେକର୍ଡ କରାଯାଇଛି, ସେଇ ଡାକ୍ତରମାନଙ୍କର ବର୍ତ୍ତମାନ ହଉଛି ବୟାନ ରେକର୍ଡ କରାଯାଉଛି। ଅର୍ଥାତ୍ ଯଦି ଆମେ ମୋଟାମୋଟି ଭାବରେ ଆମେ ବୁଝିବା, କ୍ରାଇମବ୍ରାଞ୍ଚର ଯୋଉ ପ୍ରଥମ ଚାର୍ଜସିଟରେ ଯୋଉ ଲାକୁନା ଥିଲା, ଅର୍ଥାତ୍ ଯୋଉ ଯୋଉ ବୟାନ ସବୁ ରେକର୍ଡ କରାଯାଇନଥିଲା, ସେ ସମସ୍ତ ବୟାନକୁ ବର୍ତ୍ତମାନ ରେକର୍ଡ କରିବାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୋଟିଏ ପ୍ରକାର ଆରମ୍ଭ କରିଦେଇଛି ଏବଂ ଏହାର ଅନୁରୂପ ଭାବରେ ବର୍ତ୍ତମାନ ହଉଛି ଡାକ୍ତରଙ୍କ ବୟାନ, ପୂର୍ବ ଚାର୍ଜସିଟରେ ଡାକ୍ତରଙ୍କ ବୟାନ ରେକର୍ଡ ନଥିଲା, କିନ୍ତୁ ବର୍ତ୍ତମାନ ହଉଛି ଡାକ୍ତରଙ୍କ ବୟାନ ବର୍ତ୍ତମାନ ତାଙ୍କର ରେକର୍ଡ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଗୋଟିଏ ପରେ ଗୋଟିଏ ଡାକ୍ତରଙ୍କୁ ଡକାଯାଉଛି ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ଏବଂ ଏହି କ୍ରମରେ ଏକ୍ସ ସିଡିଏମ ଯିଏ ରହିଥିଲେ ଡକ୍ଟର ଡୋଲାମଣି ପଟେଲ, ତାଙ୍କର ବୟାନ ରେକର୍ଡ କରାଯାଇଛି। ଦ୍ୱିତୀୟ ପଟେ ବର୍ତ୍ତମାନ ଡକ୍ଟର ଜିତେନ ପଟେଲ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି। ଡକ୍ଟର ଜିତେନ ପଟେଲ ହଉଛନ୍ତି ସେଇ ଡାକ୍ତର ଯୋଉ ଡାକ୍ତର କି ତାଙ୍କୁ ହଉଛି ଏୟାରପୋର୍ଟରେ ବାୟ ପ୍ଲେନରେ, ଅର୍ଥାତ୍ ଯୋଉ ଏୟାର ଆମ୍ବୁଲାନ୍ସରେ ଯୋଉ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଯାଇଥିଲେ, ତ ତେଣୁକରି ତାଙ୍କର ମଧ୍ୟ ବର୍ତ୍ତମାନ ହଉଛି ବୟାନ 161 ଆଧାରରେ ବର୍ତ୍ତମାନ ହଉଛି ବୟାନ ରେକର୍ଡ କରାଯାଉଛି। ତ ଅନ୍ୟ ଏକ ପଟକୁ ଯଦି ମଧ୍ୟ ଯିବା, ଯେ ଅତିରିକ୍ତ ଏସପି କିଛି ସମୟ ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ଯୋଉ ସୂଚନା ଦଉଥିଲେ ଯେ ହଉଛି ଯୋଉ ଗୁଳି କଥାକୁ ନେଇକି ବର୍ତ୍ତମାନ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ଗୁଳି ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ମିଳି ନାହିଁ ବୋଲିକି ମଧ୍ୟ ସେ ସୂଚନା ଦେଇଛନ୍ତି। ସୁପ୍ରିୟା।
ଓକେ, ତ କ୍ରାଇମବ୍ରାଞ୍ଚ ତୃତୀୟ ଦିନରେ ତାର ତନାଘନା ଜାରି ରଖିଛି। ଆପଣ କହିଲେ ଯେ କାହାକୁ କାହାକୁ ପଚରା ଉଚରା ବର୍ତ୍ତମାନ ସମୟରେ କରାଯାଇଛି, କିନ୍ତୁ କ୍ରାଇମବ୍ରାଞ୍ଚ ଆଗକୁ ଆଉ କାହାକୁ ପଚରା ଉଚରା କରିପାରେ? ବିକ୍ରମ, ଏ ମାମଲାରେ କ'ଣ ସୂଚନା ମିଳୁଛି ଆଉ?
ଦେଖନ୍ତୁ, ଯଦି ଆମେ କହିବା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗୋଟେ ହଉଛି ବର୍ତ୍ତମାନ ହଉଛି ଡାକ୍ତରଙ୍କ ପ୍ରକ୍ରିୟା ଚାଲିଛି। କାରଣ ଯଦି ଆମେ କହିବା ପୂର୍ବର ଯୋଉ ଚାର୍ଜସିଟ୍ ରହିଥିଲା, କୌଣସି ଡାକ୍ତରଙ୍କ ବୟାନ ରେକର୍ଡ କରାଯାଇ ନଥିଲା। ଏମିତିକି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ହଉ କିମ୍ବା ହଉଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ହଉ, କୌଣସି ଡାକ୍ତରଙ୍କ ବୟାନ ସେଠି ରେକର୍ଡ କରାଯାଇ ନଥିଲା ବୋଲିକି ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ ରହିଛି। ତ ତେଣୁକରି ବର୍ତ୍ତମାନ ଗୋଟେ ହିସାବରେ ଯଦି କହିବା, ସେ ଡାକ୍ତରଙ୍କ ବୟାନ ବର୍ତ୍ତମାନ ହଉଛି ରେକର୍ଡ ପ୍ରକ୍ରିୟା ଏଠି ଆରମ୍ଭ ହେଇଯାଇଛି। ଏବଂ ଏହି କ୍ରମରେ ହିଁ ଆଜି ହଉଛି ଡକ୍ଟର ଡୋଲାମଣି ପଟେଲଙ୍କ ବୟାନ ରେକର୍ଡ କରାଯାଉଛି, ଡକ୍ଟର ଜିତେନ ପଟେଲଙ୍କ ବୟାନ ରେକର୍ଡ କରାଯାଉଛି ଏବଂ କ୍ରମଶଃ ଭାବରେ ଏଇ ଯୋଉ ଲିଷ୍ଟ ରହିଛି, ଯୋଉ ଯୋଉ ଡାକ୍ତର ରହିଥିଲେ, ଯୋଉ ଯୋଉ ନର୍ସିଂ ଷ୍ଟାଫ ରହିଥିଲେ, ତ ସମସ୍ତଙ୍କର ଧୀରେ ଧୀରେ କରିକି ତାଙ୍କର ହଉଛି ଗୋଟେ ପ୍ରକାର ହଉଛି ବୟାନ ରେକର୍ଡ ମଧ୍ୟ କରାଯିବ। ଏବଂ ଏଥିପାଇଁ ଆଜି ହଉଛି ଝାରସୁଗୁଡ଼ା ଜିଲ୍ଲା ସିଡିଏମଙ୍କ କାର୍ଯ୍ୟାଳୟରେ ଯୋଉ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆଜି ଆସିକି ପହଞ୍ଚିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସେମାନଙ୍କର ହଉଛି ବୟାନ ମଧ୍ୟ ରେକର୍ଡ ମଧ୍ୟ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଏବଂ ଗୋଟିଏ ପ୍ରଥମ ହଉଛି ବୟାନ ହଉଛି ଡକ୍ଟର ଡୋଲାମଣି ପଟେଲଙ୍କୁ ପାଖାପାଖି 3 ଘଣ୍ଟା ଧରିକି ତାଙ୍କର ହଉଛି ବୟାନ ରେକର୍ଡ କରାଯାଇଥିବା ବେଳେ ଅନ୍ୟପଟେ ହଉଛି ଡାକ୍ତର ହଉଛି ଜିତେନ ପଟେଲଙ୍କୁ ବର୍ତ୍ତମାନ ହଉଛି ଡକାଯାଇଛି ଏବଂ ବୟାନ ରେକର୍ଡ କରାଯାଉଛି। ତ ଏଇ କ୍ରମ ଆହୁରି ମଧ୍ୟ ବଢିପାରେ। କିନ୍ତୁ ଯାହାକି ଅତିରିକ୍ତ ଏସପି ମଧ୍ୟ ଯାହା ସୂଚନା ଦଉଥିଲେ ଯେ ଏଇ ଯୋଉ ବୟାନ ରେକର୍ଡ ପ୍ରକ୍ରିୟା, ଯୋଉ ଯୋଉ ବୟାନ ହଉଛି ଛଡା ଯାଇଛି ଏବଂ ଯାହା ଯାହା ହଉଛି ରହିଯାଇଛି, ସେ ସମସ୍ତ ଡାକ୍ତରଙ୍କ ବର୍ତ୍ତମାନ ହଉଛି ବୟାନ ରେକର୍ଡ ମଧ୍ୟ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ଚାର୍ଜସିଟରେ ମଧ୍ୟ ତାକୁ ସବମିଟ କରାଯିବ ବୋଲି ମଧ୍ୟ କହିଛନ୍ତି ସୁପ୍ରିୟା।
ଓକେ ବିକ୍ରମ, ଫେରୁଛୁ ଆପଣଙ୍କ ପାଖକୁ। କ୍ରାଇମବ୍ରାଞ୍ଚର ଅତିରିକ୍ତ ଯିଏ ଏସ୍ପି ରହିଛନ୍ତି, ସିଏ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ବିଜୟ ମଲ୍ଲିକ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଇଛନ୍ତି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ ଯେ କ'ଣ ପ୍ରତିକ୍ରିୟା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି।
ପୂର୍ବତନ ସିଡିଏମ୍ଓ ଯେ ଥିଲେ ଦୋଳାରାମ ପଟେଲଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ବାକି ଅନ୍ୟାନ୍ୟ ଡକ୍ଟରମାନଙ୍କର ହେବ।
ଡକା
ହେଇଛି, ଆମେ କହିବୁ। ଆପଣ ଡକ୍ଟର ସ୍ପଟ୍ ତାଙ୍କ ରେକର୍ଡ଼ କରିସାରିଲା ପରେ ଆପଣ ଜାଣିବେ।
ସାର୍, ପୂର୍ବରୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ଏମାନଙ୍କର 161 ରେକର୍ଡ କରାଯାଇନଥିଲା କି?
କରାଯାଇଥିଲା।
କରାଯାଇଥିଲା। ପୁଣି ଆଉଥରେ କାହିଁକି ରେକର୍ଡ କରାଯାଉଛି ସାର୍?
ଫର୍ଦର ଆମେ କିଛି ପାଇବୁ।
ଆପଣଙ୍କର ସାର୍ ଇସିଜି ରିପୋର୍ଟ ଆପଣ ପାଇଲେ ସାର୍? ଇସିଜି ରିପୋର୍ଟ
ଏଇଟା ଆମେ ଦେଖିବୁ, ଡକୁମେଣ୍ଟ ଦେଖିବୁ, ସେ କହିଛନ୍ତି ଦେବେ, ଦେଲା ପରେ ଜଣାପଡ଼ିବ।
ସାର୍, କ୍ରାଇମ୍ ସ୍ପଟକୁ ଯାଇଥିଲେ, କ୍ରାଇମ୍ ସ୍ପଟରେ ସାର୍ କ'ଣ ପାଇଲେ?
କ୍ରାଇମ୍ ସ୍ପଟ୍ ଆମେ ଦେଖି ଆସିଲୁ, କ୍ରାଇମ୍ ସ୍ପଟ୍ଟା କେଉଁ ଜାଗାରେ ହେଇଥିଲା ସେଟା ଆଜ ମୁଁ ଆଇଓ ଦେଖି ଆସିଲୁ। ଆମେ ଟିକେ ଅନ୍ୟାନ୍ୟ କାମ ଅଛି, ଟିକେ ଛାଡ଼ି ଦିଅନ୍ତୁ।
ଡକ୍ଟରମାନଙ୍କର 161
ଯାଇଥିଲୁ, ଅନ୍ୟମାନଙ୍କର ଷ୍ଟେଟମେଣ୍ଟ ହେବ।
ସାର୍, ଏ ପର୍ଯ୍ୟନ୍ତ
ଷ୍ଟେଟମେଣ୍ଟ ରେକର୍ଡ ହେଇନି ବୋଲି କୋର୍ଟରେ ତାମାନେ ଡକ୍ଟର ମାନେ ହିଁ ନିଜେ କହିଛନ୍ତି। ଯୋଉଟା ବର୍ତ୍ତମାନ ଯେଉଁ ଟ୍ରାଏଲ୍ ଚାଲିଛି, ଡକ୍ଟରମାନଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ ହେଇନି ବୋଲି ଡକ୍ଟର ମାନେ କୋର୍ଟରେ ବୟାନ ଦେଇଛନ୍ତି। ଆପଣ
ନାଇଁ, କେସ୍ ତ ଆମର ଓପନ୍ ଅଛି କି କିଛି ଲୋକଙ୍କର ହେଇଥିଲା, କିଛି ଲୋକଙ୍କର ହେଇନି, ଆମେ ସେଇଟା କରୁଛୁ।
ନାଇଁ, ଯେଉଁ ଡକ୍ଟର ଡୋଳାମଣି ପଟେଲଙ୍କର ବର୍ତ୍ତମାନ କଲେ, ସେ ଡକ୍ଟର ଡୋଳାମଣି ପଟେଲଙ୍କର ହେଇନଥିଲା ବୋଲିକି କୋର୍ଟରେ କୁହାଯାଇଛି।
କୋର୍ଟରେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଦୋଳାରାମ ପଟେଲ
ବର୍ତ୍ତମାନ ଯେହେତୁ ସାର୍ ନୂଆ ଟିମ୍ କରୁଛି, ତଦନ୍ତ କରୁଛି।
ନୂଆ ଟିମ୍ ନୁହଁ, କ୍ରାଇମବ୍ରାଞ୍ଚ ତ ଟିମ୍ ତ
ତଦନ୍ତର ପ୍ରକ୍ରିୟା ପୁଣି ଜିରୋରୁ ଆରମ୍ଭ ହେଉଛି ନା ଯୋଉଠୁ ଛାଡ଼ିଛନ୍ତି ସେଇଠୁ ଆରମ୍ଭ ହେଉଛି?
ନାଇଁ, ଜିରୋରୁ କାହିଁ ଆରମ୍ଭ ହେବ? କେସ୍ ତ ଅଲରେଡ଼ି ଚାର୍ଜସିଟ୍ ହେଇଛି, କୋର୍ଟରେ ଅଛି, କେସ୍ ଓପନ୍ ଅଛି। ଓପନ୍ ଯେଉଁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ କରୁଛୁ।
ଏପର୍ଯ୍ୟନ୍ତ କ'ଣ କିଛି
ନାଇଁ, ଆପଣ କ'ଣ ପାଇଛୁ ଏଇଟା ଆମେ ଭେରିଫାଇ କରିବୁ, ଦେଖିବୁ। ଆମର ଅନ୍ୟାନ୍ୟ କାମ ଅଛି, ଆମେ ଡକ୍ଟରମାନଙ୍କୁ ଆଉ ପଚାରିବାର ଅଛି, ଡକ୍ଟରମାନଙ୍କୁ ପଚାରିବୁ।
ସାର୍, ଆଉ କେଉଁ ଆପଣମାନଙ୍କ ଆସିବା ଭିତରେ, ଝାରସୁଗୁଡ଼ା ରହଣି ଭିତରେ କେଉଁ କେଉଁମାନଙ୍କର 161 ରେକର୍ଡ ସରିଲାଣି?
ଆପଣ ତ ଜାଣିଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ହେଇଛି, ଡକ୍ଟରମାନଙ୍କର ହେଇଛି।
ଡକ୍ଟରମାନଙ୍କର ହେଇଛି।
ଡକ୍ଟରମାନଙ୍କର ହେଇଛି, ଆଉ କିଛି କରାଗଲା।
ଆଜି ପୂର୍ବତନ ସିଡିଏମଙ୍କର କରାଗଲା।
ସାର୍, ଗୋଟେ ସେ ଏୟାରପୋର୍ଟ ଆଡ଼େ ବି କିଛି ଆପଣ?
ଆମେ ଏୟାରପୋର୍ଟ ରିପୋର୍ଟ ମାଗିଥିଲୁ, ରିପୋର୍ଟ ସେ ଦେଲେ ଆମେ ନେଇକି ଯିବୁ।
ଷଡ଼ଯନ୍ତ୍ର କିଛି ରହିଥିଲା?
ସେ ଦିଗ କନ୍ସପିରେସି ଆଙ୍ଗେଲଟା ସାର୍ ଜଣାପଡ଼ୁଛି?
କନ୍ସପିରେସି ଆଙ୍ଗେଲକୁ ବର୍ତ୍ତମାନ ନେଇକି ଗୋଟେ ପ୍ରଶ୍ନ ଅଛି।
ତାଙ୍କ ପରିବାର ଲୋକ।
ଆମର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।
ଗୋପାଳକୁ ଏକ ଗାଡ଼ି ବ୍ୟବହାର କରୁଥିଲା, କାର୍ ଦେଇଥିଲେ, ତାକୁ କ୍ୱାର୍ଟର ରହୁଥିଲା, ସେ ଦିଗ ଟିକେ ଦେଖୁଛନ୍ତି।
ସାର୍, ଭେରିଫାଇ କରିନୁ, ଆମେ କରିବୁ। ଟିକେ ଆମେ ଅନ୍ୟାନ୍ୟ କାମ କରିବୁ ସାର୍।
ଫାଣ୍ଡି ଯାଇଥିଲେ, ସେଠି କ'ଣ?
ଗୋପାଳର ଭାଇ କେଉଁଠି ଦୋକାନ କରିଥିଲେ, ସେଇଟା ଆମେ ଦେଖୁଥିଲୁ, ଭେରିଫାଇ କଲୁ।
କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଆମ ସହିତ ବିକ୍ରମ ମଧ୍ୟ ରହିଥିଲେ, ଅଧିକ ଆଲୋଚନା ବାବଦରେ କରୁଥିଲେ। ଅନେକ ଅନେକ ଧନ୍ୟବାଦ ବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ।